ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଖରା ଦିନରେ ବହୁତ ଟେନସନ୍ ମୁକ୍ତି ଦେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ କି ଆଜିର ଭିଡ଼ିଓଟାରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଆପଣମାନଙ୍କର କେତେ କାମରେ ସେଇଟା ଆସିପାରୁଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଫାଷ୍ଟ ଟିପ୍ସ ଆଡ଼କୁ ଯିବା। ଆଉ ଫାଷ୍ଟ ଟିପ୍ସରେ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି, ଆପଣମାନଙ୍କ କାମରେ କେତେ ଲଗେଇ ପାରୁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଆମେ ଘରେ ତ ବହୁତ ସାରା କାମ କରିଥାଉ, କିନ୍ତୁ ଯେହେତୁ ଆମର ପିଆଜ କଟା, ରସୁଣ ଛଡ଼େଇବା, ଏଇ ଟାଇପ୍ର କାମ ସବୁଦିନ ଲାଗି ରହିଥାଏ। ତ ରସୁଣ ଛଡ଼େଇବା ଗୋଟେ କ୍ରିଟିକାଲ୍ କାମ ଆମ ଲାଇଫ୍ରେ। ତ ତାକୁ କରିବା ପାଇଁ ବହୁତ ହି ଇରିଟେଟ୍ ଲାଗିଥାଏ, ଆମ ନଖ ବି ବେଳେବେଳେ ବହୁତ ହି ପେନ୍ ହେଇଥାଏ। ତ ତାକୁ କେମିତି ଆମେ କରିପାରିବା ଅତି ସହଜରେ? ତ ମନେ କରନ୍ତୁ ଆପଣଙ୍କର ହାତ କୌଣସି ପ୍ରକାର ଇଞ୍ଜୁର୍ଡ଼ ହେଇଛି, ତ ଆପଣମାନେ କେମିତି ରସୁଣର ଚୋପା ଛଡ଼େଇକି ତାକୁ ରୋଷେଇ କରିବେ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି କହିବି। ତ ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ଆପଣମାନେ ନେଇଯିବେ। ଯେହେତୁ ରସୁଣର ତଳ ଭାଗଟା ଯେଉଁଟା ଆମର ଥାଏ, ସେଇଟା ଆମର ଟିକେ ଟାଣ ଥାଏ, ଯେଉଁଟାକି ସେଇଟା ପାଇଁ ଆମ ହାତ ପେନ୍ ହେଇଥାଏ, ନଖ ଗୁଡ଼ାକ। ତ ଏମିତି ଆପଣମାନେ ସେଫ୍ଟି ପିନ୍ଟାକୁ ବନ୍ଦ କରିକିନା ତା'ର ଉପର ପଟରେ ଏମିତି ଭିଡ଼ି ନେବେ, ଯେମିତିକି ମାନେ କୋଲ୍ଡ ଡ୍ରିଙ୍କସ୍ ବଟଲ୍ର ଠିପିଟାକୁ ଖୋଲନ୍ତି, ତ ସେଇ ଟାଇପ୍ର। ତ ଦେଖନ୍ତୁ କେତେ ଆରାମସେ ଚୋପା ଛାଡ଼ି ଯାଉଛି। ତ ଯଦି ଆପଣମାନଙ୍କର ନଖ କିଛି ଖରାପ ହେଇଯାଇଛି ଆଉ ଆପଣମାନଙ୍କ ହାତ ବି କିଛି ଖରାପ ହେଇଛି, ତାହେଲେ ଏଇ ଟିପ୍ସଟା ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ନଚେତ୍ ମୁଁ ତ ରସୁଣ ଛଡ଼େଇବାର ବହୁତ ସାରା ଟିପ୍ସ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଇଛି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଭାବୁଛି କି ସେଗୁଡ଼ାକ ଆପଣମାନେ କାମରେ ନିହାତି ଭାବରେ ଲଗାଉଥିବେ। ତ ଯଦି ଟିପ୍ସ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମ ଫୋନ୍ ଉପରେ, ଯେଉଁଟା ଆମେ ନୀତିଦିନ ସବୁଦିନ ବ୍ୟବହାର କରୁଛେ। ତ ଫୋନ୍ଟାକୁ ଆମେ ସବୁଦିନ ବ୍ୟବହାର କରିବା ଦ୍ୱାରା ଛୋଟ ପିଲା ଆମ ଘରେ ରହିଥାନ୍ତି, ତ ସେମାନେ କ'ଣ କରନ୍ତି, ଫୋନ୍କୁ ଏମିତି ତଳେ ପକାଇ ଦିଅନ୍ତି, ଯାହାଫଳରେ କି ଆମ ସ୍କ୍ରିନ୍ଟା ସ୍କ୍ରାଚ୍ ହେଇଯାଏ। ତ ସେଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଫୋନ୍ଟାକୁ ଆପଣମାନେ ସବୁବେଳେ କେମିତି କ୍ଲିନ୍ ରଖିବେ, ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଖରା ଦିନରେ ଯେହେତୁ ଝାଳ ଆମଠୁ ବାହାରିଥାଏ ଆଉ ପକେଟ୍ରେ, ପ୍ୟାଣ୍ଟ ପକେଟ୍ରେ ଜେଣ୍ଟସମାନଙ୍କର ରହିଲା ପରେ ଫୋନ୍ଟା ବି ସ୍ମେଲ୍ ହେଇଥାଏ। ତ ଆପଣମାନେ କ'ଣ କରିବେ ନା, ସ୍କ୍ରିନ୍ଟାକୁ ସଫା କରିବା ପାଇଁ ହେଲେ ଫୋନ୍ ସ୍କ୍ରିନ୍କୁ, ତାହେଲେ ତାପରେ ଟିକେ ଆପଣମାନେ ଡିଓ ଲଗାଇ ନେବେ। ତ ପରଫ୍ୟୁମ୍ଟା ଲଗେଇକିନା ଆପଣମାନେ ଟିକେ ସମୟ ଛାଡ଼ିବେ କି ନାହିଁ, ଯେହେତୁ ଏଇଟା ଉଡ଼ିଯିବ, ତ ଆପଣମାନେ ଗୋଟେ କ୍ଲିନ୍ କପଡ଼ା ହେଉ କି ଟିସୁ ପେପର୍ ହେଉ, ସେଥିରେ ଆରାମସେ ପୋଛି ନେବେ। ଦେଖିବେ ଆପଣମାନଙ୍କର ଫୋନ୍ଟା ପୁରା କ୍ଲିନ୍ ହେଇଯିବା ସହିତ ମାନେ ସେଥିରେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ଯେହେତୁ ଡିଓ ଆମେ ପକାଇ ଦେଇଛେ। ତ ଆଶା କରୁଛି ଡିଓ ପକାଇକିନା ଯେତେବେଳେ ଆମେ ଫୋନ୍କୁ ସଫା କରୁଛେ, ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଯେଉଁଟାକି ଘିଅ ଉପରେ ଅଛି, ଗୁଆ ଘିଅ ଉପରେ। ତ ସମସ୍ତେ ତ ଗୁଆ ଘିଅ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଯେଉଁମାନେ ଭଲ ପାଆନ୍ତି ସେମାନେ ମାର୍କେଟରୁ ବିଭିନ୍ନ ପ୍ରକାର ଗୁଆ ଘିଅ କିଣିକି ଆଣିଥାନ୍ତି। କିନ୍ତୁ ଘିଅଟା ଆକ୍ଚୁଆଲିରେ ଭଲ କି ନାହିଁ, ତ ସେଇଟା ସେମାନେ ଜାଣିନଥାନ୍ତି। କିନ୍ତୁ ଆପଣମାନଙ୍କୁ ଏମିତି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ନିହାତି ଭାବରେ ଜାଣିପାରିବେ କି ଆକ୍ଚୁଆଲି ଆପଣମାନେ ଯେଉଁ ଘିଅଟା ଆଣିଛନ୍ତି ସେଇଟା ଆପଣମାନଙ୍କ ପାଇଁ କି ଆପଣମାନଙ୍କର ଫ୍ୟାମିଲି ପାଇଁ କେତେ ଭଲ ଅଛି କି ନାହିଁ। ତ ଆପଣମାନେ ଟିକେ ଘିଅ ଗୋଟେ ଚାମଚରେ ନେଇଯିବେ, ଆଉ ଗୋଟେ ଜାଗାରେ ଟିକେ ନର୍ମାଲ୍ ପାଣି ନେଇଯିବେ, ଯେଉଁଟାକି ଆପଣମାନଙ୍କ ଘରେ ଥିବ ରୁମ୍ ଟେମ୍ପରେଚରରେ। ତ ସେଥିରେ ଟିକେ ଆପଣମାନେ 2-4 ଡ୍ରପ୍ ଘିଅକୁ ପକାଇଦେବେ। ଯଦି ଦେଖିବେ ଘିଅଟା ଭାସୁଛି, ତାହେଲେ ଜାଣିବେ ଏଇଟା ଅରିଜିନାଲ୍ ଘିଅ। ଆଉ ଯଦି ଘିଅଟା ନ ଭାସିକି ବସିଯିବ, ତାହେଲେ ଜାଣିବେ କି ଏଇଟା ଡୁପ୍ଲିକେଟ୍ ଘିଅ। ଯେହେତୁ ଏଇଟା ଆମର ଗାଈ ଘିଅ, ଘରେ ବନା ଘିଅଟା ମୁଁ ୟୁଜ୍ କରେ ସବୁବେଳେ, ଆମ ଘରେ ଗାଈ ଘିଅ ବନା ହୁଏ, ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ଟିପ୍ସଟାକୁ ଆପ୍ଲାଏ କରିକିନା ନିହାତି ଭାବରେ ଜାଣି ରଖନ୍ତୁ ଆପଣମାନଙ୍କ ଘରକୁ ଯେଉଁ ଘିଅ ଆସୁଛି ସେଇଟା ଆକ୍ଚୁଆଲି ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ତ ଆଶା କରୁଛି ଘିଅର ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଗୋଟେ ଲୁଗା ଉପରେ ଅଛି। କଟନ୍ ଲୁଗା ତ ଆଜିକାଲି ଖରା ଯେହେତୁ ହେଉଛି, ସମସ୍ତେ ପିନ୍ଧିବା ପାଇଁ ବହୁତ ହି ପସନ୍ଦ କରୁଥିବେ। ଆଉ କଟନ୍ ଲୁଗାଟା ଯେହେତୁ ମୋର ଏଇଟା ଥରେ ମୁଁ ପିନ୍ଧିଛି, ଆଉ ଥରେ ଧୁଆ ହେଇଯାଇଛି। ତ ଦେଖନ୍ତୁ କେତେ ମାନେ ଅସାଇଜ୍ ବି ହେଇଯାଇଛି, ଯେହେତୁ ଏଇଟା ଲୁଚା କୋଚା ହେଇକିନା ଏବେ ଅଛି। ତ ସବୁବେଳେ ସବୁ ଲୁଗାକୁ ଆମେ ଏତେ କାମ ଟେନସନ୍ରେ ରହିଯାଉଛେ ଯେ ଆଇରନ୍ ଦେବା ପାଇଁ ଜମା ବି ଇଚ୍ଛା ହେଉନି, ମୋତେ ବି ଇଚ୍ଛା ଲାଗେନି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନେ ବିନା ଆଇରନ୍ କରିକିନା ଆପଣଙ୍କ ଲୁଗାକୁ ପୁରା ଆଇରନ୍ ଟାଇପ୍ର ହେଇଯିବ। ତ ଚାଲନ୍ତୁ କ'ଣ କରିବେ ନା, ଆପଣମାନଙ୍କ ତ ନିହାତି ଭାବରେ ଗଦି ଥିବ। ତ ଗଦିଟା ଉପରେ ସମସ୍ତେ ସବୁବେଳେ ଶୋଇଥାନ୍ତି କି ବସିଥାନ୍ତି, ତାପରେ ଗଦିର ୱେଟ୍ ବି ଅଧିକା ଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଯେଉଁ ଲୁଗା ଆପଣଙ୍କର କୁଚା ହେଇଯାଏ, ତାକୁ ଏମିତି ଭାଙ୍ଗି ନେବେ। ତ ଭାଙ୍ଗିଲେ ଆପଣମାନେ ରଖିପାରିବେ, ନଚେତ ଆପଣମାନେ ଟିକେ ଖୋଲିକି ରଖିନେବେ, ଯେଉଁଟାକି ବେଶୀ ଭାଙ୍ଗ ହେଇଯାଇଥିବ। ତ ଆପଣମାନେ ଗଦି ତଳେ ଏମିତି ରଖିନେବେ, ପୁରା ଗୋଟେ ଦିନ ରଖିନେବେ, ଦେଖିବେ ଆପଣମାନଙ୍କର ଲୁଗା ନିହାତି ଭାବରେ ଲୋଚା କୋଚା କିଛି ପରିମାଣରେ ତ ନିହାତି ଭାବରେ କ୍ଲିଅର୍ ହେଇଯିବ। ଆପଣମାନଙ୍କ ଆଇରନ୍ ଜମା ବି କରିବାକୁ ପଡ଼ିବନି। ଯେହେତୁ ଆମେ କଟନ୍ ଲୁଗା ଡେଲି ୟୁଜ୍ କରିଥାଏ, ତାକୁ ବେଶୀ ବି ଆଇରନ୍ ଦେବା ଆମର ଦରକାର ନାହିଁ। ତ ଆପଣମାନଙ୍କର ଯେତେଟା ବି ଲୁଗା ଅଛି, ଆପଣମାନଙ୍କର ଗଦି ତଳେ ଆରାମସେ ରଖିକି ଏମିତି ତାକୁ ଭାଙ୍ଗଟାକୁ କ୍ଲିଅର୍ କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆଜିର ନେକ୍ସଟ ଟିପ୍ସଟା ବହୁତ ହି ସୁନ୍ଦର ଟିପ୍ସ, ଯେଉଁଟାକି ବହୁତ ହି ୟୁନିକ୍ ଅଛି। ମୁଁ ଲେଖିଛି ମୋ ଥମ୍ବନେଲ୍ ଲେଖି, ଆପଣଙ୍କର ଖରା ଦିନରେ ପୁରା ମୁଣ୍ଡ ଥଣ୍ଡା କରିଦେବ ଟିପ୍ସଟା। ତ ଦେଖନ୍ତୁ, କିଛି କ୍ଷୀର ମୁଁ ଏଠି ନେଇଯାଇଛି। ତ ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ହେଉ କି ସିଝା କ୍ଷୀର ହେଉ, ଯେକୌଣସି କ୍ଷୀର ନେଇଯାଇପାରିବେ। ଆଉ ସେଇଟା ଫ୍ରିଜ୍ରେ ଥିଲା ଟିକେ ବେଟର୍ ହେବ ଆମ ପାଇଁ। ତ ସେଥିରେ ଆପଣମାନେ କ'ଣ କରିବେ ନା, ଟିକେ ଥଣ୍ଡା ତେଲ ମିଶାଇ ଦେବେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ଅଲଗା ଥଣ୍ଡା ତେଲ ନେଇଛି, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଥିଲା। ଆପଣମାନେ ଅଲଗା ଟାଇପ୍ର କିଛି ନେଇପାରିବେ। ଏଇଟା ମୋର ଆୟୁର୍ବେଦିକ ତେଲଟା। ତ ଆପଣମାନେ ଚାହିଁଲେ ନବରତ୍ନ ତେଲ କି ହିମଗଙ୍ଗେ ତେଲ, ଯେକୌଣସି ଥଣ୍ଡା ତେଲ ନେଇପାରିବେ, ଯେଉଁଟାକି ଆମେ ଖରାଦିନେ ମୁଣ୍ଡ ଥଣ୍ଡା ହେବା ପାଇଁ ଲଗେଇଥାଉ। ତ ଆପଣମାନେ କ'ଣ କରିବେ ନା, ସେଟାକୁ ଟିକେ ତେଲରେ ମିଶାଇ ନେବେ। ତ ମିଶାଇ ସାରିଲା ପରେ ଏଇଟା କ'ଣ କେମିତି ୟୁଜ୍ କରିବେ, ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରୁନାହାନ୍ତି। ଯଦି ମୋ ଫାଷ୍ଟ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ ଏବେ କ୍ଷୀର ଆଉ ତେଲଟାକୁ ଭଲସେ ମିକ୍ସ କରିନେଲି। ଆଉ ମିକ୍ସ କରିନେଇକିନା ତାକୁ କ'ଣ କରିବେ ନା, ଆପଣମାନଙ୍କର ତ ଖରା ଦିନରେ ନିହାତି ଭାବରେ ବାହାରକୁ ଯାଉଥିବେ, ଆଉ ବାହାରକୁ ଯିବା ମାତ୍ରକେ ଆପଣମାନଙ୍କ ସ୍କିନ୍ଟା ପୋଡ଼ୁଥିବ, ନଚେତ ଆପଣମାନେ ଘରକୁ ଯେତେବେଳେ ଆସୁଛନ୍ତି, ବହୁତ ଲୋକଙ୍କ ପାଦ ଗୁଡ଼ାକ ପୋଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ସେଗୁଡ଼ାକୁ ଏମିତି କ୍ଷୀର ଆଉ ତେଲକୁ ଏମିତି ଲଗେଇ ନେବେ ଯେଉଁଠି ବି ପୋଡ଼ା ଆପଣମାନଙ୍କର ହେଉଥିବ। ନଚେତ ଆପଣମାନେ ଗୋଟେ କାମ କରିବେ, ରାତିରେ ତ ଗରମକୁ ଆମକୁ ନିଦ ହୁଏନି, ତ ପାଦରେ ଆପଣମାନେ କ୍ଷୀର ଆଉ ତେଲକୁ ଏମିତି ଘଷି ନେବେ। ଘଷି ନେଇକି ଆରାମସେ ଶୋଇଯିବେ। ସକାଳୁ ଉଠିକି ଗାଧୋଇ ପଡ଼ିବେ, ଦେଖିବେ ଆପଣମାନଙ୍କୁ ଫ୍ରେଶ୍ ଫିଲ୍ ହେବା ସହିତ ଆପଣମାନଙ୍କର ସ୍କିନ୍ଟା ବି ଆଉ ଘିମିରି ହେବନି। ଆପଣମାନଙ୍କର ଯେଉଁମାନଙ୍କର ଘିମିରି ହେଉଛି, ତ କ୍ଷୀରଟା ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯେହେତୁ ଆମେ ଥଣ୍ଡା ତେଲ ମିଶାଇ ଦେଇଛେ, ଆମ ସ୍କିନ୍ଟା ବହୁତ ହି ଥଣ୍ଡା ଲାଗିବ, ଆମକୁ ଆରାମସେ ନିଦ ଆସିଯିବ। ଆପଣମାନଙ୍କର ଯଦି ବି ପୋଡ଼ା ହେଉଥିବ, ଜଳାପୋଡ଼ା ଜଣ ଜଣଙ୍କର ଖରାଦିନେ ହୁଏ ଦେହ ହାତ ଯେଉଁଠି ଖରା ବାଜିଲେ, ତ ସେଇଟା ବି ହେବନି। ତ ଆଶା କରୁଛି ଟିପ୍ସଟା ଖରାଦିନ ପାଇଁ ବହୁତ ହି ବେନିଫିଟ୍ସ ହେବ ଆପଣମାନଙ୍କ ପାଇଁ, ନିହାତି ଆପ୍ଲାଏ କରନ୍ତୁ। ମୁଁ ତ ନିଜେ ଆପ୍ଲାଏ କରେ, ସେଥିପାଇଁ ଆପଣମାନଙ୍କୁ ଜଣେଇଲି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, ଦେଖିବା କ'ଣ ନେଇକିନା ଆସୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।